ଗଣେଶ ମହୋତ୍ସବ ପାଇଁ ସାରା ଦେଶରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଗଣେଶ ମହୋତ୍ସବର ପର୍ବ ଗଣେଶ ଚତୁର୍ଥୀଠାରୁ ଆରମ୍ଭ ହେବ। ଏହି ପର୍ବ ମହାରାଷ୍ଟ୍ର ସମେତ ସମଗ୍ର ଭାରତରେ ପାଳନ କରାଯାଏ। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ଗଣେଶ ଚତୁର୍ଥୀ ପର୍ବ ସେପ୍ଟେମ୍ବର ମାସରେ କେବେ ପଡୁଛି, ଆସନ୍ତୁ ଜାଣିବା। ଶାସ୍ତ୍ର ଅନୁଯାୟୀ ଗଣେଶ ଚତୁର୍ଥୀ ପର୍ବ 10 ସେପ୍ଟେମ୍ବର 2021ରେ ଶୁକ୍ରବାର ଦିନ ଭାଦ୍ରବ ମାସର ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ପାଳନ କରାଯିବ। ଏହି ଦିନ ଚିତ୍ରା ନକ୍ଷତ୍ର ରହିବେ ଏବଂ ବ୍ରହ୍ମାଯୋଗ ରହିବେ। ଗଣେଶ ମହୋତ୍ସବର ଆରମ୍ଭ ଗଣେଶ ଚତୁର୍ଥୀରୁ ବିବେଚନା କରାଯାଏ। ଏ ବର୍ଷ ଗଣେଶ ମହୋତ୍ସବ 10 ସେପ୍ଟେମ୍ବର 2021ରୁ ଆରମ୍ଭ ହେବ ଏବଂ କ୍ୟାଲେଣ୍ଡର ଅନୁଯାୟୀ ଗଣେଶ ମହୋତ୍ସବ 19 ସେପ୍ଟେମ୍ବର 2021 ରବିବାର ଦିନ ଭାଦ୍ରବ ମାସର ଶୁକ୍ଳପକ୍ଷର ଚତୁର୍ଦ୍ଦଶୀରେ ଶେଷ ହେବ। ତେବେ ଗଣେଶ ମହୋତ୍ସବର ପର୍ବ 10 ଦିନ ପାଇଁ ପାଳନ କରାଯାଏ। ପୌରାଣିକ ମାନ୍ୟତା ଅନୁସାରେ ଭାଦ୍ରବ ମାସର ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ କୈଳାସ ପର୍ବତରୁ ମାତା ପାର୍ବତୀଙ୍କ ସହିତ ଗଣେଶଜୀଙ୍କର ଆଗମନ ହୋଇଥିଲା। ଏହି କାରଣ ପାଇଁ ଏହି ଦିନକୁ ଗଣେଶ ଚତୁର୍ଥୀ ଭାବରେ ପାଳନ କରାଯାଏ। ସ୍କନ୍ଧ ପୁରାଣ, ନାରଦ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣରେ ଗଣେଶଙ୍କର ବିଭିନ୍ନ ବର୍ଣ୍ଣନା ମିଳିଥାଏ। ଭଗବାନ ଗଣେଶ ହେଉଛନ୍ତି ଜ୍ଞାନଦାତା। ଏଥିସହିତ ତାଙ୍କୁ ବିଘ୍ନହର୍ତ୍ତା ବି କୁହାଯାଏ, ଯାହାର ଅର୍ଥ ସବୁ ସଙ୍କଟକୁ ଦୂରେଇ ଦେବା। ତେବେ ଏହି ପର୍ବକୁ ବିନାୟକ ଚତୁର୍ଥୀ ନାମରେ ବି ଜଣାଯାଏ। ଗଣେଶ ଚତୁର୍ଥୀ 10 ସେପ୍ଟେମ୍ବର 2021ରେ ପଡ଼ୁଥିବା ବେଳେ ମଧ୍ୟାହ୍ନ ଗଣେଶ ପୂଜା ମୁହୂର୍ତ୍ତ 11:03ରୁ ଦ୍ୱିପ୍ରହର 1:32 ପର୍ଯ୍ୟନ୍ତ ରହିଛି। ଚତୁର୍ଥୀ ତିଥି ଆରମ୍ଭ 10 ସେପ୍ଟେମ୍ବର 2021 ଦ୍ୱିପ୍ରହର 12:18ରୁ ଆରମ୍ଭ ହୋଇ ରାତି 9:57ରେ ସମାପ୍ତ ହେବ। ଗଣେଶ ମହୋତ୍ସବ ଆରମ୍ଭ 10 ସେପ୍ଟେମ୍ବର 2021ରୁ ଆରମ୍ଭ ହୋଇ 19 ସେପ୍ଟେମ୍ବର 2021 ଯାଏଁ ଚାଲିବ ଏବଂ ଗଣେଶ ବିସର୍ଜନ 19 ସେପ୍ଟେମ୍ବର 2021 ରବିବାର ଦିନ ହେବ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।